ଯାହା ଖୋଜିବେ ତାହା ପାଇବେ। ସବୁଠୁ ବଢ଼ିଆ ହେଉଛନ୍ତି ଆମର, ୟାଙ୍କ କ'ଣ ନା?
ତ ଏମାନଙ୍କ ନାଁ ହେଉଛି ଚଙ୍ଗୁ ମଙ୍ଗୁ, ଜଣେ ଚଙ୍ଗୁ ଜଣେ ମଙ୍ଗୁ।
ସେମାନେ ରାତିରେ କେତେବେଳେ ଜୀବିତ ହେଇଯାଆନ୍ତିନି ତ?
ନା, ବିଲକୁଲ ନୁହଁ।
ସେମିତି କିଛି ସେମିତି ହେଇନି ତ? ଘରେ ସେ ସବୁ ସପୋର୍ଟ କରିଥିଲେ? ଏବେ ଜେନେରାଲି କରନ୍ତିନି।
ହଁ, କରୁଛନ୍ତି।
କରିଛନ୍ତି। ଏ ପାର୍ଟ ଟାଇମ୍ ଜବ୍ କରିବା ପାଇଁ ବି ସପୋର୍ଟ କରିଥିଲେ?
ନା, ସେତେବେଳେ ସେମାନେ ଜାଣି ବି ନଥିଲେ ମୁଁ ଏଇଆ ପ୍ଲାନିଂରେ ଅଛି ବୋଲି। ଆକ୍ଚୁଆଲି ମାନେ ଇଭେନ୍ କାନ୍ଦିବା ଟାଇମ୍ରେ କଷ୍ଟ ହେଉଥିବ, ଆଉ କେତେ କାନ୍ଦିବି ଭାଇ, ସେତିକିରେ ବନ୍ଦ କର, ତୁ କାନ୍ଦିଲେ ଟିଆରପି ଆସିବ, କାନ୍ଦ। କ'ଣ ୟାର।
ଆକ୍ଚୁଆଲି କହିବାକୁ ଗଲେ ଫୁଡ୍ ବେଳେବେଳେ ମୁଡ୍ ବଦଳେଇ ଦିଏ ଆଉ ମୁଡ୍ ହେଲେ ଫୁଡ୍ ଖାଇବା ପାଇଁ ଇଚ୍ଛା ହୁଏ। ତ ଏମିତି କିଛି ମୁଡ୍ ଆଉ ଫୁଡ଼୍ର କଥା ନେଇ ଆମେ ପହଞ୍ଚି ଯାଇଛୁ ଆମ ଆଜିର ସେଲିବ୍ରିଟିଙ୍କ ପାଖରେ। କିନ୍ତୁ ମୁଁ ଆଜି ଟିକେ ସସ୍ପେନ୍ସ ରଖିବି, ତାଙ୍କୁ ଦେଖିଲେ ହିଁ ଆପଣ ଜାଣିପାରିବେ, ଆରେ ଇଏ ତ ସେଇ। ଏତେ ସବୁ କଥା ହେବାନି, ଚାଲନ୍ତୁ ତାଙ୍କ ପାଖକୁ ଯିବା। ସୋ ବିଲକୁଲ ଆମେ ଏଣ୍ଟ୍ରି କରିସାରିଛେ ଗୋଟେ ଡ୍ରିମ୍ ୱାର୍ଲଡରେ। ଆପଣ ମାନେ ରୁମ୍ଟା ଦେଖିକି ଜାଣିପାରୁଥିବେ କି ହିତେଶାଙ୍କର ରୁମ୍ଟା ଗୋଟେ କିଛି ଡ୍ରିମ୍ ଲ୍ୟାଣ୍ଡଠୁ କମ୍ ନୁହେଁ। ଯାହା ଖୋଜିବେ ତାହା ପାଇବେ। ସବୁଠୁ ବଢ଼ିଆ ହେଉଛନ୍ତି ଆମର, ୟାଙ୍କ କ'ଣ ନା?
ତ ଏମାନଙ୍କ ନାଁ ହେଉଛି ଚଙ୍ଗୁ ମଙ୍ଗୁ, ଜଣେ ଚଙ୍ଗୁ ଜଣେ ମଙ୍ଗୁ। ଆଣ୍ଡ ମୁଁ ସେମାନଙ୍କୁ ରାତିରେ ଗୋଡ଼ ହାତ ପକେଇକି ଶୋଇବାରେ ମୋତେ ମାନେ ହେଲ୍ପ କରନ୍ତି।
ସେମାନେ ରାତିରେ କେତେବେଳେ ଜୀବିତ ହେଇଯାଆନ୍ତିନି ତ?
ନା, ବିଲକୁଲ ନୁହଁ।
ସେମିତି କିଛି ସେମିତି ହେଇନି?
ନାହିଁ।
ଏ ଯୋଉ ହିତେଶା ହ୍ୟାପି ୱାର୍ଲଡ ଅଛି, ତା ଭିତରେ ଅଜସ୍ର ଜିନିଷ ଅଛି। ତ ହିତେଶା ହ୍ୟାପି ୱାର୍ଲଡରେ କ'ଣ କ'ଣ ଥାଏ?
ହିତେଶା ହ୍ୟାପି ୱାର୍ଲଡରେ ମାନେ ମୋ ଦୁନିଆରେ ବାସ୍ ମୋ ବ୍ଲଗିଂ, ମୋ ଲାଇଫଷ୍ଟାଇଲ୍ ଉପରେ ଆଣ୍ଡ ଫ୍ୟାସନ୍ ଉପରେ ମୁଁ ବ୍ଲଗ୍ କରେ ଆଣ୍ଡ ରିଲ୍ସ କରେ, ସୁଟିଂ କରେ।
ଏତିକି ସବୁ ଜିନିଷ ବି ଥୁଆ ହେଇଛି ନା?
ହଁ।
ଦୋକାନରେ ବି ଏତିକି ଜିନିଷ ନଥିବ ନା?
ମେକଅପ୍ ସାମାନ, ମୋ ନେଲ୍ ପଲିସ୍ କଲେକ୍ସନ୍ ବହୁତ ସାରା ଅଛି, ଲିପଷ୍ଟିକ୍ କଲେକ୍ସନ୍ ବହୁତ ସାରା ଅଛି, ସେମିତି ଆଉ।
ତ ଏଇ ଯୋଉ ବାଗ ବାଗ ଦେଖିଲେ ଦିଲ ବାଗ ବାଗ ହେଇଯାଏ।
ସେଇ ସେମିତି ଆଉ ଜୁଏଲାରୀ ୱେଲାରୀ କଲେକ୍ସନ୍ ସବୁ ଅଛି ଆଉ ଫିର୍ ବି ମୋତେ ଜାଗା ହଉନି।
ହିତେଶା ବାଗଙ୍କ ଦିଲ କେମିତି ବାଗ ବାଗ ହେଇଯାଏ?
ହିତେଶା ବାଗଙ୍କ ଦେଲେ ଏମିତି ସବୁବେଳେ ବାଗ ବାଗି ଥାଏ, ସବୁବେଳେ ତ ଖୁସି ଥାଏ।
ସ୍ପେଶାଲି ଖାଇବା, ଜୁଏଲାରୀ କିଣିବା, ସପିଂ କରିବା?
ଅବଭିୟସଲି ସପିଂ, ସବୁ ସପିଂ, ମାନେ କପଡ଼ା ହଉ, ଡ୍ରେସ୍, ମାନେ ଜୁଏଲାରୀ ହଉ, ମେକଅପ୍ ସାମାନ ହଉ, ସବୁ ଯାହା ସପିଂ କରିକି ଗୋଟେ ଦେଇଦଉ ଭାଇ, ଖୁସି ମାନେ ଅଲଗା ଲେଭେଲ। କିଏ ଅଛି କି ସେମିତି? ଗୋଟେ ଦିଦି, ତମେ ସପିଂ କରିଦଉନ ପ୍ଲିଜ୍।
ହଉ, ଚାଲ ପରେ ଯିବା। ଆଉ କିନ୍ତୁ ମୋର ଗୋଟେ କହିବାର ଅଛି। ଜେନେରାଲି ମାନେ ଅଡିଏନ୍ସ ମାନଙ୍କର ଚିନ୍ତାଧାରା, ସୁଟିଂ ସେଟ୍କୁ ତ ଯାଉଥିବେ, ସେଠି ତ ମେକଅପ୍ ହେଉଥିବେ, ସେଠି ତ ତାଙ୍କ କଷ୍ଟ୍ୟୁମ୍, ଘରକୁ ତ ଆସିଲେ ଏତେ ସାରା କଷ୍ଟ୍ୟୁମ୍ ସେମାନେ କରନ୍ତି କ'ଣ, କିଣନ୍ତି କେତେବେଳେ, ପିନ୍ଧନ୍ତି କେତେବେଳେ?
ନା, ଆକ୍ଚୁଆଲି ଯଦି କହିବି, ସେଠି ସୁଟିଂ ସେଟ୍ରେ ଆମକୁ କଷ୍ଟ୍ୟୁମ୍ ଦେଇ ଦିଅନ୍ତି, ସେଇଥିପାଇଁ ସେଠି ପିନ୍ଧି ଦଉ। ବଟ୍ ଯେତେବେଳେ ପର୍ସନାଲ ଯେମିତିକି କିଛି ଆଉଟ୍ ଫଙ୍କସନ୍ ହେଲା।
ଆୱାର୍ଡ ଫଙ୍କସନରେ ବି ବେସିକଲି ଆମେ ଡିଜାଇନର ଡ୍ରେସ୍ ପିନ୍ଧୁ।
ଏକ୍ଜାକ୍ଟଲି। ତ ସେଇ ଟାଇମ୍ରେ ତାପରେ ସେଇଥିପାଇଁ ସମସ୍ତେ ସେଇ କଥା କୁହନ୍ତି କି ତୁ ଏତେ ସାରା ଡ୍ରେସ୍ କିଣୁଛୁ, ପିନ୍ଧିବୁ କୋଉଠି?
କୋଉଠି?
ତ ସେଇଟା ପିନ୍ଧାଯାଏ କେତେବେଳେ? ଯୋଉ ସୁଟିଂ ସେଟ୍ରୁ ଘରୁ ସୁଟିଂ ସେଟ୍କୁ ଯିବା ଯୋଉ ଟାଇମିଂଟା, ସେତେବେଳେ ନୂଆ ନୂଆ ପିନ୍ଧିକି ଯିବି, ସେଠି ମେକଅପ୍ ନେବା ପର୍ଯ୍ୟନ୍ତ ବାସ୍ ସେତିକି ଖୁସି।
ସେଇ ଯୋଉ ଅଧଘଣ୍ଟା, 15 ଝିଅମାନେ କିଛି ଜିନିଷରେ ବି ଖୁସି ହେଇଯାଆନ୍ତି। ତ ଏଇ ଯୋଉ ଖୁସି ହବାଟା ଜିନିଷ ଆକ୍ଟିଂରେ ହିଁ ମିଳେ ନା ଆଉ କିଛି ଜିନିଷରେ ମିଳେ ହିତେଶାଙ୍କୁ?
ଆକ୍ଚୁଆଲି ଆକ୍ଟିଂରେ ହିଁ ମିଳେ। ମେନଲି ମୋତେ ଆକ୍ଟିଂରେ ହିଁ ସବୁ ଖୁସି ମିଳେ। ଷ୍ଟାର୍ଟ ହେଲା ଯେତେବେଳେ ଜାଣିପାରିଲି କି ଓକେ, ଏଇଟା ହେଉଛି ମୋର Final kick.
କେବେ ଜାଣିପାରିଲେ?
ମୁଁ କେବେ ଆକ୍ଟିଂ ଲାଇନ୍କୁ ଆସିବା ପାଇଁ ପ୍ରିପେୟାର୍ଡ ନଥିଲି କି ନାହିଁ, ସେମିତି କୌଣସି ପ୍ଲାନିଂ ବି ଥିଲା। ଯେବେ ଫର୍ଷ୍ଟ ଏଣ୍ଟ୍ରି ମୁଁ ଦୁର୍ଗାରେ ନେଲି, ସେତେବେଳେ ମୋତେ ଖୁସି ଲାଗିଲା। ଟିକେ ପ୍ରୋବ୍ଲେମ୍ ହେଲା, ବହୁତ କଷ୍ଟ ଲାଗିଲା, ମାନେ ଡାଇଲଗ୍ସ ମନେ ରଖିବା ଆଣ୍ଡ ମୁଁ ବାଲେଶ୍ୱରରୁ ବିଲଙ୍ଗ କରେ, ମୋ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ତ ହଉଥିଲା। ବହୁତ ପ୍ରୋବ୍ଲେମ୍ ହେଇଯାଉଥିଲା, ବାରମ୍ବାର କଟ୍ ହଉଥିଲା ଗୋଟେ ଗୋଟେ ସିନ୍।
ମାନେ ଗୁଡ଼, ଚୁର ଏସବୁ ହେଇଯାଉଥିଲା?
ତ ତାପରେ ମୁଁ ଭାବିଲି କି
କେବେ ମାନେ ସେଟା କେବେ ଲାଗିନି କାନ୍ଦିବା, ଯାଇକି ଡିପ୍ରେସ୍ ଫିଲ୍ କରିବା, ମୁଁ ଛାଡ଼ି ବି ଦେବି, କରିବିନି?
ହଁ। ସେ ଗୋଟେ ଟାଇମ୍ରେ ଆସିଥିଲା।
ନା, ମୁଁ acting କରିବିନି।
ତାପରେ କିନ୍ତୁ ମୋତେ ସମସ୍ତେ ବୁଝେଇଲେ କି ତୁ କରିପାରିବୁ ବୋଲି, ତୁ ଏ ଜାଗାରେ ଅଛୁ, ଟ୍ରାଏ ତ କର। ତାପରେ ମୁଁ ମୋ ବେଷ୍ଟ ଦେଲା ପରେ ତାପରେ ଖୁସି।
ବଟ୍ ବାଲେଶ୍ୱରରୁ ମାନେ ଯୋଉ କଟକ ଭୁବନେଶ୍ୱର କେମିତି ଥିଲା ଜର୍ଣ୍ଣି? ମାନେ ପିଲା ଯଦି ଭାବି ହିଁ ନଥିଲେ ଆକ୍ଟିଂ କରିବେ ବୋଲି, କେମିତି ଦୁର୍ଗା?
ଆକ୍ଚୁଆଲି ମୁଁ ପାର୍ଟ ଟାଇମ୍ ଜବ୍ କରିବା ପାଇଁ ଚାହୁଁଥିଲି, ମାନେ ୱିଥ୍ ଷ୍ଟଡି କିଛି କିଛି ଇନକମ୍।
ପଢ଼ା ସହିତ।
ହଁ, ପଢ଼ା ସହିତ। ତ ମୁଁ ସେତେବେଳେ ମୋତେ ବହୁତ ଜଣ ସଜେଷ୍ଟ କରିଥିଲେ ଆକ୍ଟିଂ ଲାଇନ୍କୁ ଯିବା ପାଇଁ, ମାନେ ଯେହେତୁ ହାଇଟ୍ ୱାଇଟ୍ ସବୁ ଭଲ ଅଛି ସେଥିପାଇଁ। ବଟ୍ ମୁଁ କେବେ ଭାବିନଥିଲି, କହିଲି ମୁଁ କ'ଣ ଦେଖାଯାଏ, କ'ଣ ମୋତେ ଦେଖିକି
ହାଇଟ୍ ଅଛି ବୋଲି ଖାଲି ଆକ୍ଟିଂ କହିଲେ, ଲାଇକ୍ ମାନେ ଅଲଗା
ତାଙ୍କୁ କିଛି ବୋଧେ ସେମିତି ଦେଖାଯାଇଛି, ମାନେ ଯେଉଁମାନେ ଏଠି ରିନାଉଣ୍ଡ ଅଛନ୍ତି, ମାନେ କେତେ ଜଣ ଏଙ୍କର ଥିଲେ, ମାନେ ଫ୍ରେଣ୍ଡ ଥିଲେ, କେତେ ଜଣ ପ୍ରଡ୍ୟୁସର ଥିଲେ, ଆଉ କେତେ ଜଣ director, small music video direction ଦିଅନ୍ତି, ସେମାନେ ହିଁ ମୋତେ ଆକ୍ଚୁଆଲି ସଜେଷ୍ଟ କରିଥିଲେ। ଦେନ୍ ତାଙ୍କ ଭିତରୁ ଜଣେ ମୋର ଫଟୋ ସବୁ ରେଫରେନ୍ସ ଦେଇ ଦେଇଥିଲେ କି ୟାକୁ କିଛି ଯଦି ଆକ୍ଟିଂ ପାଇଁ ଅଛି, ତାକୁ ଦିଅନ୍ତୁ। ତ ସେତେବେଳେ ମୁଁ ତ ଚାହୁଁଥିଲି କିଛି ଗୋଟେ ପାର୍ଟ ଟାଇମ୍ ମିଳୁ, ସେଟା କିଛି ବି ହେଲେ ଚାଲିବ। ମୁଁ ମାନେ ଇଭେନ୍ ସେଲ୍ସ ଗର୍ଲ ହିସାବରେ କାମ କରିଦେଇଥିଲି ବି ମୁଁ।
କାହିଁକି? କ'ଣ ପାଇଁ?
ବାସ୍ ନିଜକୁ ସପୋର୍ଟ କରିବା ପାଇଁ ଚାହୁଁଥିଲି। ଇଣ୍ଡିପେଣ୍ଡେଣ୍ଟ ହେବାର ଷ୍ଟାର୍ଟିଂରୁ ହିଁ କ୍ରେଜ୍ ଥିଲା, ତ ସେଇଥିପାଇଁ ହିଁ।
ତ ଘରେ ସେ ସବୁ ସପୋର୍ଟ କରିଥିଲେ? ଏବେ ଜେନେରାଲି କରନ୍ତିନି।
ହଁ, କରୁଛନ୍ତି।
କରିଛନ୍ତି। ଏ ପାର୍ଟ ଟାଇମ୍ ଜବ୍ କରିବା ପାଇଁ ବି ସପୋର୍ଟ କରିଥିଲେ?
ନା, ସେତେବେଳେ ସେମାନେ ଜାଣି ବି ନଥିଲେ ମୁଁ ଏଇଆ ପ୍ଲାନିଂରେ ଅଛି ବୋଲି।
ଝିଅର ଅଲଗା ପ୍ଲାନିଂ ଆସିକି ଭୁବନେଶ୍ୱର।
ତାପରେ ଯେତେବେଳେ ଟେଲିକାଷ୍ଟ ହେଲା, ମାନେ ପ୍ରୋମୋ ଆସିଲା, ଫର୍ଷ୍ଟ ଦୁର୍ଗାର ପ୍ରୋମୋ, ବାପା କହୁଛନ୍ତି, ତୁ ସିରିଏଲ
ସେତେ ପର୍ଯ୍ୟନ୍ତ ଘରେ କିଛି ଟେର ପାଇନାହାନ୍ତି?
ନା, ସେମାନେ ସେମାନେ ଜାଣି ହିଁ ନଥିଲେ।
କି ଯାଉଥିଲେ
ମୁଁ ଏପଟେ ଥିଲି, ଷ୍ଟଡି ପାଇଁ ଥିଲି, SSC coaching ନେବା ପାଇଁ ଭୁବନେଶ୍ୱର ଆସି ଷ୍ଟେ କରିଥିଲି।
ହଁ, ହଁ।
ସେଇ ଟାଇମ୍ ଭିତରେ ଅଡ଼ିସନ୍ ବଗେରା ଦେଇଥିଲି। ଆଣ୍ଡ ମୁଁ 200% ସିଓର ଥିଲି କି ମୁଁ ସିଲେକ୍ଟ ହେବି ହିଁ ନାହିଁ। ବଟ୍ ମୁଁ ଯେଉଁଟା ଭାବିଥିଲି ତାର ଓଲଟା ହିଁ ହେଲା।
ସିଲେକ୍ଟ ହେଇଗଲେ।
ହଁ, ଆଣ୍ଡ ଏତେ ଜଲ୍ଦି ସୁଟିଂ ଷ୍ଟାର୍ଟ ହେଇଗଲା ଯେ ମୁଁ ଘରେ କଥା ବି ହେଇନି। ଆଣ୍ଡ ଆଜି
ଆଚ୍ଛା, ଘରେ ମନା କରିଦେଇଥାନ୍ତେ, ନାଇଁ କରିପାରିବୁନି ବୋଲି?
କିଛି ମନେଇଥାନ୍ତି। ଆଣ୍ଡ ମୋ ବାପା ଏତିକି ଅଣ୍ଡରଷ୍ଟାଣ୍ଡିଂ, ସେ କିଛି ଟାଇମ୍ ପର୍ଯ୍ୟନ୍ତ ଟିକେ ଇରିଟେଟ୍ ହେଇଥାନ୍ତେ।
ବଟ୍ ବାପା ମା କ'ଣ ଚାହୁଁଥିଲେ ହିତେଶା କହନ୍ତୁ, କାହିଁକିନା ଯେହେତୁ ଲମ୍ବା ହାଇଟ୍, ମୁଁ ଜଷ୍ଟ କହିବାକୁ ଯାଉଥିଲି, ଯେହେତୁ ହାଇଟ୍ ଅଧିକା, ଡିଫେନ୍ସରେ ଯାଆନ୍ତୁ, କି ଆପଣଙ୍କର ଇଚ୍ଛା ଥିଲା, ହାଇଟ୍ ଥିଲା, ମୁଁ ବ୍ୟୁଟି ପେଜେଣ୍ଟରେ ଯାଏ, ସେସବୁ କେବେ mind ରେ ଆସିନି?
ଡିଫେନ୍ସ। ନା, ସେଗୁଡ଼ାକ ନଥିଲା। ଯେହେତୁ ଆକ୍ଚୁଆଲି ମମି ବହୁତ ଚାହୁଁଥିଲେ କି ମୁଁ ଡିଫେନ୍ସରେ ଯାଏ ଆଣ୍ଡ ସର୍ଭିସ୍ କରେ, ଗଭର୍ଣ୍ଣମେଣ୍ଟ ସର୍ଭିସ୍। ତ ମମିଙ୍କ ପାଇଁ ମୁଁ ଆକ୍ଚୁଆଲି ଏନ୍ସିସିରେ ଥିଲି, RDC return also ତ କଲି, ସେସବୁ ବହୁତ କଲି। ବଟ୍ ଯେତେବେଳେ ଏଠି ମୁଁ କରିବା ଷ୍ଟାର୍ଟ କଲି, ତାପରେ ମୁଁ କହିଲି ନା, ମୋତେ ଏଇଠି ଖୁସି ମିଳୁଛି, ତ this is my thing. ତ ତାପରଠୁ ମୁଁ କଣ୍ଟିନ୍ୟୁ କରିଛି ଆକ୍ଟିଂ କ୍ୟାରିୟର।
କିନ୍ତୁ ବହୁତ କାମ ଆପଣ ତ ଫ୍ରିକ୍ୱେଣ୍ଟଲି ବି କରନ୍ତିନି।
ନା।
ଗ୍ୟାପ୍ ନେଇ କରନ୍ତି, କାହିଁକି?
ଗ୍ୟାପ୍
ମାନେ ହିତେଶ ଆସୁ ଆସୁ ଏତେ ଚୁଜି ହେଇଗଲେ, ସମସ୍ତେ କହିଲେ ହିତେଶା ଚୁଜ୍ କଲାଣି।
ହଁ, ଚୁଜି ହେବା ପାଇଁ ପଡ଼ିଲା, because ବହୁତ ସାରା ଏମିତି କଣ୍ଟେଣ୍ଟ ରହିଲା ଯେଉଁଟାକି ମୋତେ ଟିକେ ଠିକ୍ ଲାଗେନି। ତ ଅବଭିୟସଲି ଯେଉଁଟା ଠିକ୍ ନ ଲାଗେ, ଯେଉଁଟା ଏଇଠି ନ ପହଞ୍ଚେ, ସେଇ ଜିନିଷଟା କରିକି ଲାଭ ବି କ'ଣ, ଯେଉଁଥିରେ ନିଜେ ବି ଖୁସି ନଥିବୁ? ତ ସେଥିପାଇଁ ମୁଁ ଚୁଜ୍ କରିବା ଷ୍ଟାର୍ଟ କଲି। ତ ଚୁଜ୍ କରିଛି ବୋଲି ଲୋକ ବି ଆପ୍ରିସିଏଟ୍ କରୁଛନ୍ତି।
ବଟ୍ କିଛି ଲୋକ କହୁଥିବେ ତ ଚୁଜି, ୟାକୁ ଦବାନି, ତାକୁ ଦବାନି, ସେମିତି ହେଇଛି କାମ
ହଁ, ହେଇଛି, ବଟ୍ ସେଥିରେ ମୋର କିଛି ନାହିଁ। ଯେତିକି ମୋ ଭାଗ୍ୟରେ ଅଛି ସେତିକି କାମ ମୁଁ କରିବି, ଯେତିକି ନାହିଁ ସେଥିପାଇଁ ମୁଁ ରିଗ୍ରେଟ୍ କରିକି ବି ଲାଭ କ'ଣ ଅଛି? ସୋ
ମୁଭି, ମାନେ ମୁଭି ବେଶୀ ଆସିଲାନି, ସିରିଏଲ ବି ବହୁତ କମ୍। ବ୍ୟାକ୍ ଟୁ ବ୍ୟାକ୍ ଲୋକଙ୍କ ଗୋଟେ ସିରିଏଲ ସରିଲେ ଆଉ ଗୋଟେ ସିରିଏଲ ଆସେ, ମ୍ୟୁଜିକ୍ ଭିଡ଼ିଓଜ ଆସେ, ୱେବ୍ ସିରିଜ ଆସେ।
ସିରିଏଲ ଦୁର୍ଗା ପରେ ମୁଁ ଆକ୍ଚୁଆଲି କୋଭିଡ଼ ଟାଇମ୍ରେ, ଲକଡାଉନ୍ ସଟଡାଉନ୍ ଯେତେବେଳେ 2 ଇୟର୍ ଚାଲିଥିଲା, ସେଇ ଟାଇମ୍ରେ ମୁଁ ଟୋଟାଲି ସିରିଏଲକୁ ଏଗେନ୍ ଆସିନାହିଁ। ବହୁତ ସାରା କମ୍ପ୍ଲିକେସନ୍ ହେଉଥିଲା। ତାପରେ ଇଣ୍ଡଷ୍ଟ୍ରି ବି ଟିକେ ଖରାପ ସିଚୁଏସନ୍ ହେଲା। ଇଣ୍ଡଷ୍ଟ୍ରି କ'ଣ, ପୁରା ୱାର୍ଲଡ଼ର ଇକୋନୋମିକ୍ ତ ପୁରା ହଲିକି ଥିଲା ନା। ତ ସେଥିପାଇଁ ମୁଁ ଟିକେ ୱେଟ୍ କଲି। ମୁଁ କହିଲି ନାଇଁ, ଆଉ ଟିକେ ୱେଟ୍ କରେ। ତାପରେ ସେକେଣ୍ଡ ମୁଁ କଲି ଝିଅ ଆମର ନୂଆ ବୋହୂ। ଦେନ୍ ତାପରେ ଏବେ ହିଁ କରିଛି ଏଗେନ୍ ଆମ ତରଙ୍ଗର ହିଁ ପୁଅ ଜନ୍ମ ପର ଘରକୁ ଫିଲ୍ମ।
ଫିଲ୍ମଟା।
ଆଣ୍ଡ ୱେବ୍ ସିରିଜ୍ ପାଇଁ ଆକ୍ଚୁଆଲି ସେମିତିକା କଣ୍ଟେଣ୍ଟ ମୋତେ ମିଳିନି ଯେଉଁଟାକି ମୁଁ କରିବା ପାଇଁ ମାନେ ଟିକେ ଏକ୍ସାଇଟେଡ଼ ହେବି କି ଇଚ୍ଛା।
ମ୍ୟୁଜିକ୍ ଭିଡ଼ିଓସ୍?
ମ୍ୟୁଜିକ୍ ଭିଡ଼ିଓସ୍ ତ କରୁଛି, ମ୍ୟୁଜିକ୍ ଭିଡ଼ିଓସ୍ ହଁ କରୁଛି।
ତ କାମ ଫ୍ରିକ୍ୱେଣ୍ଟଲି ଚାଲିଛି।
ଚାଲିଛି।
ତା ଭିତରେ ଯୋଉ ହିତେଶା ହ୍ୟାପି ୱାର୍ଲଡ, ଏଇ ଯୋଉ ବ୍ଲଗର କାମ, ସେଟା ମୁଁ ଭାବୁଛି କୋଭିଡ ସମୟରେ।
ଏକ୍ଜାକ୍ଟଲି, କୋଭିଡ ଟାଇମ୍ରେ ହିଁ ଷ୍ଟାର୍ଟ କରିଥିଲି।
ଷ୍ଟାର୍ଟ କରିଥିଲେ, ଏଇଟା ପୁରା ଜୋରସୋରରେ ମାତିଛନ୍ତି ହିତେଶା।
ହଁ, ମୁଁ କୋଭିଡ ଟାଇମ୍ରେ ହିଁ ଷ୍ଟାର୍ଟ କରିଥିଲି। ମୁଁ ଯେଉଁ କହିଲି, ଯେଉଁ ଗ୍ୟାପ୍ ନେଇଥିଲି, ସେ ଟାଇମ୍ ଭିତରେ ମୁଁ ଡିସାଇଡ଼୍ କଲି କି ଟିକେ ନିଜର ବି କିଛି କ୍ରିଏଟିଭିଟି ଦେଖେଇବି ଲୋକଙ୍କୁ। ଆଣ୍ଡ ଷ୍ଟାର୍ଟ କଲି, କିଛି ଗୋଟେ ନୂଆ ଷ୍ଟାର୍ଟ କରିବା ପାଇଁ ଚାହୁଁଥିଲି। And ଯଦି କହିବି, ୟୁଟ୍ୟୁବର ହେବା ପାଇଁ ସମସ୍ତେ ଚାହୁଁଥିଲେ, କିନ୍ତୁ ଏକ୍ଜାକ୍ଟଲି, ମାନେ ସେତେବେଳକୁ ହାଇପ୍ ବହୁତ ନଥିଲା କି ୟୁଟ୍ୟୁବର ମାନେ ବହୁତ ବହୁତ ପଇସା ଇଏ ହେବ।
ଚାହୁଁଥିଲେ ମାନେ ୟୁଟ୍ୟୁବରେ ପଇସା କମେଇବା ଚାହୁଁଥିଲେ। ପଇସା ହେଇଯିବ,
ଦେନ୍ ମୁଁ ଭାବିନଥିଲି କି ମୁଁ କରିପାରିବି, ବଟ୍ ଟ୍ରାଏ କଲି। ମୋ ସାଙ୍ଗମାନେ ପୁଶ୍ କଲେ, ଭାଇ, ତୋର ଏତେ ଲୋକ ଚିହ୍ନିଛନ୍ତି, ଆଟଲିଷ୍ଟ ତୁ ଷ୍ଟାର୍ଟ କର, ମାନେ ତୋତେ ତ ଲୋକ ଦେଖିବା ପାଇଁ ଚାହୁଁଛନ୍ତି। ଦେନ୍ ମୁଁ ଷ୍ଟାର୍ଟ କଲି। ମୁଁ ଯେଉଁ ଗ୍ୟାପ୍ ନେଲି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଏଇଟା ମୁଁ ମୋର ଦୁନିଆ କ୍ରିଏଟ୍ କଲି ଯେଉଁଥିରେ ମୁଁ ଲୋକମାନଙ୍କ ପାଖକୁ ପହଞ୍ଚି ପାରିବି।
ତ କୋଉ ଭିଡ଼ିଓଟା ବହୁତ ଲୋକଙ୍କୁ ଭଲ ଲାଗିଛି? ମାନେ ମିଲିୟନ୍ସ ଭ୍ୟୁଜ୍ ତ ଯାଇଛି, ବଟ୍ ଲୋକଙ୍କୁ ସେଟା ବହୁତ ଭଲ ଲାଗିଛି, ମାନେ କମେଣ୍ଟସ୍ ତାର ବହୁତ ଭଲ ଆସିଛି?
ମାନେ ଆକ୍ଚୁଆଲି ଯଦି କହିବି, ମୁଁ ଗୋଟେ ହେୟାର ଆଣ୍ଡ କେୟାରର ଭିଡ଼ିଓ କରିଥିଲି, ମାନେ ମୋ ଚୁଟି ଉପରେ।
ୟେସ୍, ଦେଖିଦିଅନ୍ତୁ, ଦେଖିଲେ ନିଜକୁ ଜେଲସ୍ ଫିଲ୍ ହେଉଛି।
ତ ଇଏ
ଥାଉ, ଏଇଟା ପଛରେ ପକେଇଦିଅ, ଆମର ଅଳ୍ପ ଚୁଟି ଅଛି।
ତ ସେଇଠି ତାରି ଉପରେ ଗୋଟେ କରିଥିଲି ଭିଡ଼ିଓ। ସେଇଟା ଆକ୍ଚୁଆଲି ଲୋକ ବହୁତ ଭଲ ପାଇଥିଲେ, ବହୁତ ସାରା ଭଲ କମ୍ପ୍ଲିମେଣ୍ଟ ଦେଇଥିଲେ ଆଣ୍ଡ ତାର ଆହୁରି ପାର୍ଟସ୍ ଦେଖିବା ପାଇଁ ଚାହୁଁଛନ୍ତି, ବଟ୍ ମୋତେ ଆଉ ଟାଇମ୍ ହେଇନଥିଲା ସୁଟିଂ ଭିତରେ। ଏବେ ଡେଫିନେଟଲି କରିକି ଦେଖେଇବି।
କିନ୍ତୁ ହିତେଶା ମୁଡି?
ବହୁତ ବହୁତ ମୁଡ୍।
କେତେ ଫ୍ରିକ୍ୱେଣ୍ଟଲି ଚେଞ୍ଜ ହୁଏ?
ମାନେ ଏବେ ହସୁଥିବି, ଏବେ ରାଗିଯିବି, ଏବେ କଥା ହଉଥିବି। ଲାଇକ୍ ମୋ ସାଙ୍ଗମାନେ କୁହନ୍ତି, କେତେ ମୁଡ୍ ଚେଞ୍ଜ ହୁଏ ତୋର, କେତେ।
ତାହେଲେ ଆମ ଶୋ ପାଇଁ ଆପଣ ଫିଟ୍ ପୁରା?
ପୁରା ଫିଟ୍।
ତାହେଲେ ସବୁବେଳେ ମୁଡି, ସବୁବେଳେ ଫୁଡି?
ସବୁବେଳେ ମୁଡି ବି, ଫୁଡି ବି। ଫୁଡ଼ିରେ ମୋତେ ଚିକେନ୍ ପସନ୍ଦ, କିନ୍ତୁ ଆଜି ଆଉ ଚିକେନ୍ କରିନି।
ଆଜି ତାହେଲେ କ'ଣ କରିବେ?
ଆଜି କିଛି ଗୋଟେ ଡିଫରେଣ୍ଟ କରିବାର ଅଛି। ମାନେ ଆପଣମାନେ ଶୁଣିଥିବେ କି ନାହିଁ ମୁଁ ଜାଣିନି, ସାବୁଦାନାର ଖିଚଡ଼ି ମୁଁ ଆଜି ବନେଇବା ପାଇଁ ଯାଉଛି। ଶୁଣିଛନ୍ତି ଆଗରୁ?
ନିଶ୍ଚୟ ଶୁଣିଛି, ପୂଜା ପର୍ବାଣୀ ସେଇଆ ହିଁ ଖାଇବାକୁ ମିଳେ।
ଶୁଣିଛନ୍ତି? ଖାଆନ୍ତି ତ? ଓହ, ତାହେଲେ ବଞ୍ଚିଗଲି। ମୋତେ ଲାଗିଲା କେହି ଖାଇନଥିବେ।
ନାଇଁ, ଖାଆନ୍ତି, ଯୋଉ ପୂଜାରେ ଉପବାସ ଏସବୁରେ ହୁଏ ନା ଘରେ ଖାଇବାକୁ।
ଖାଆନ୍ତି ତ? ହଁ, ଏକ୍ଜାକ୍ଟଲି, ବାସ୍ ବାସ୍, ଉପବାସ ବ୍ରତରେ ଖାଆନ୍ତି।
ହଁ, ଯଦି ଗୀତ ଗୋଟେ ଗାଇବାକୁ ଆମେ ଗୁଣଗୁଣେଇବା ପାଇଁ।
ନା ନା ନା, ଏଇଟା ତ ବିଲକୁଲ କୁହନ୍ତି, ଏଇଟା ସବୁ ପଳେଇବେ। ଏଇଟା ସବୁଠାରୁ ଘଟିଆ।
ନା, କେହି ଯିବେନି ଆମର।
ମୁଁ ଏଇଟା ସବୁଠାରୁ ଖରାପ କ୍ୱାଲିଟି ମୋର।
ଖରାପ କ୍ୱାଲିଟି? ମାଇ ଗଡ୍।
ହଁ, ଗୀତ ଗାଇବା ସବୁଠାରୁ ଖରାପ।
ଆଚ୍ଛା, ଗୀତ କାହାର ଶୁଣିବା ଭଲ ଲାଗେ?
ଅରିଜିତ ସିଂ ଆଣ୍ଡ ଆମର ଓଡ଼ିଆରେ ଅବଭିୟସଲି ଆମର କୁଲଦୀପ ଭାଇ ଆଣ୍ଡ ହ୍ୟୁମାନ ସାଗର।
ଅରିଜିତ ସିଂ। ତ ଯୋଉ ସୁଟିଂ ସେଟ୍ରେ ମସ୍ତି ସବୁ, ଯେହେତୁ ଦିଦିଟା ସିରିଏଲ ଆପଣ କରିସାରିଲେଣି, ଆଉ ପ୍ରୋଟାଗନିଷ୍ଟ ମାନଙ୍କର ସବୁଠୁ ଗୋଟେ ଥାଏ କାନ୍ଦିବା, ଝିଅ କାନ୍ଦିଲେ ସିରିଏଲ ହିଟ୍।
ହୁଁ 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 ବହୁତ ବହୁତ ବହୁତ। ଆକ୍ଚୁଆଲି ମାନେ ଇଭେନ୍ କାନ୍ଦିବା ଟାଇମ୍ରେ କଷ୍ଟ ହେଉଥିବ, ଆଉ କେତେ କାନ୍ଦିବି ଭାଇ, ସେତିକିରେ ବନ୍ଦ କର, ତୁ କାନ୍ଦିଲେ ଟିଆରପି ଆସିବ, କାନ୍ଦ। କ'ଣ ୟାର, କେତେ କାନ୍ଦିବ?
ତ ଏବେ ଆଗକୁ କୋଉ ପ୍ରକାର କ୍ୟାରେକ୍ଟର କରିବାକୁ ଚାହୁଁଛନ୍ତି ହିତେଶା?
ହୁଏ। ଦୁର୍ଗାରେ ମୁଁ ବହୁତ ଇନୋସେଣ୍ଟ କ୍ୟାରେକ୍ଟର କରିଥିଲି, ଯେଉଁଥିରେ କି ମାନେ ମୋ ଅରିଜିନାଲ୍ କ୍ୟାରେକ୍ଟରରୁ ପୁରା ଡିଫରେଣ୍ଟ ଥିଲା। ମାନେ ବହୁତ ଇନୋସେଣ୍ଟ, ମାଛିକୁ ମ କୁହେନି, ବହୁତ ହି ସାଧା ସିଧା, ସବୁବେଳେ କାନ୍ଦୁଥିବା। ଝିଅ ଆମ ନୂଆ ବୋହୂରେ ମୁଁ କଲି ଟିକେ ଫାଇଟ୍ ଗର୍ଲ, ମାନେ ଯେଉଁ ଫାଇଟ୍ କରିବା, ମାନେ ମାନିବିନି, ଯେଉଁଟା ଠିକ୍ ସେଇଟା ଠିକ୍, ମାନେ ସେଟା କାନ୍ଦୁରି ଟାଇପ୍ର କ୍ୟାରେକ୍ଟର ନଥିଲା। ଏବେ ମୁଁ କରିବା ପାଇଁ ଚାହୁଁଛି କିଛି ଗୋଟେ ଚୁଲବୁଲି ଟାଇପ୍ର, ମାନେ ଯେଉଁଟାକି ଟିକେ ଇଣ୍ଟରେଷ୍ଟିଂ ଲାଗିବ, ସେଇଟା କରିବା ପାଇଁ ଚାହୁଁଛି।
ଆଚ୍ଛା, ତାହେଲେ ଆକ୍ଚୁଆଲି ଏଇ ଯୋଉ ତିନିଟା କ୍ୟାରେକ୍ଟର ଭିତରୁ ହିତେଶା କୋଉଟା? କାନ୍ଦୁରି, ମାନିବାନି, ଚୁଲବୁଲି?
କାନ୍ଦୁରି ନୁହଁ, ଚୁଲବୁଲି, ମାନେ ମୁଁ ସେମିତି।
ବାସ୍ତବରେ ଚୁଲବୁଲି, ତ ସେଇ କ୍ୟାରେକ୍ଟର କରିବାକୁ ଚାହୁଁଛନ୍ତି।
ହଁ, ଏକ୍ଜାକ୍ଟଲି ଚାହୁଁଛି।
ମୁଭି କେବେ ଆସିବ? ମାନେ ଗୋଟେ ବିଗ୍ ସ୍କ୍ରିନରେ କେବେ ଆସିବ ହିତେଶାଙ୍କ?
ବିଗ୍ ସ୍କ୍ରିନ୍ରେ ଅଲରେଡ଼ି ସୁଟିଂ ହେଇଛି, ବଟ୍ କେବେ ଆସିବ ସେଇଟା ମୁଁ ବି ଜାଣିନି। ମାନେ ଆମର ଏବେ ମୁଭି ଇଣ୍ଡଷ୍ଟ୍ରି ସେଇଟା ଆକ୍ଚୁଆଲି ପ୍ରୋବ୍ଲେମ୍ ଚାଲିଛି। ସୁଟିଂ ହେଇଯାଉଛି, ଡବିଂ ହେଇଯାଉଛି, ସବୁ ସରୁଛି, ବଟ୍ ରିଲିଜିଂ ଡେଟ୍ଟା ଜଣାପଡ଼ୁନି। ବହୁତ ଲେଟ୍ ହେଉଛି, ଡିଲେ ହେଉଛି, 1 year 2 year gap ହେଇଯାଉଛି। ତ ସେଇଟା ଇସ୍ୟୁ ପାଇଁ କହିପାରୁନି।
ତ ଇଚ୍ଛା କାହା ଏଗେନଷ୍ଟରେ ହିରୋଇନ୍ ହବାର?
ଇଚ୍ଛା ଅବଭିୟସଲି ବଡ଼ ଷ୍ଟାରମାନଙ୍କ ସହିତ, ଲାଇକ୍ ବାବୁଶାନ ଭାଇ, ଅନୁଭବ ଭାଇ, ଏମାନଙ୍କ ସହିତ।
ବଟ୍ ବେଳେବେଳେ ଏଥିପାଇଁ ରିଜେକ୍ଟ ହେଇଛନ୍ତି କି ଆପଣଙ୍କ ଲମ୍ବା ହାଇଟ୍ ବୋଲି, ହିରୋଙ୍କଠୁ ଲମ୍ବା ବୋଲି?
ନା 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 ନା, ଏଇଟା କେବେ ହେଇନି, ଏଇଟା କେବେ ହେଇନି।
ବଟ୍ ସିରିଏଲରେ ସେମିତି କେବେ ହେଇଥିବ ଫ୍ଲାଟ୍ ହିଲ୍?
ନା, ମୁଁ ଆକ୍ଚୁଆଲି ମୋ ଦୁଇଟା ଯାକ ସିରିଏଲ୍ ମୁଁ ଫ୍ଲାଟ୍ ହିଁ ପିନ୍ଧିଛି। ମୁଁ ହିଲ୍ସ ପିନ୍ଧିପାରେନି, because ମୁଁ ଆଣ୍ଡ ମୋର ଯେଉଁ କୋ ଆର୍ଟିଷ୍ଟ ଥାନ୍ତି, ସେମାନେ ସବୁ ଇଦର ଏକ୍ଜାକ୍ଟଲି ଥାନ୍ତି, ନହେଲେ ଏଇ ଜଷ୍ଟ ଏତିକି ଥିବେ। ତ ହିଲ୍ସ ପିନ୍ଧି ତ ମୁଁ ଅଧିକ ଲମ୍ବା ଦେଖାଯିବି, ତ ସେଥିପାଇଁ ପିନ୍ଧେନି, ଫ୍ଲାଟ୍ ହିଁ ପିନ୍ଧେ।
ସାକ୍ରିଫାଇସ୍ କରିବାକୁ ପଡ଼େ।
ଆଉ ମୁଁ ବି କମ୍ଫର୍ଟେବଲ୍ ଫ୍ଲାଟ୍ରେ, ତ ସେଥିପାଇଁ ଫ୍ଲାଟ୍ ହିଁ ବେଷ୍ଟ।
କମ୍ଫର୍ଟେବଲ୍ ଫ୍ଲାଟ୍, ଓକେ। ଯୋଉ କମ୍ଫର୍ଟେବଲ୍ କହିଲେ ଘରେ କାହା ସହିତ ବେଶୀ କମ୍ଫର୍ଟେବଲ୍? ଭଉଣୀ ସହିତ, ମାଙ୍କ ସହିତ, ବାପାଙ୍କ ସହିତ?
ମମି ବାପା ବହୁତ।
ସିକ୍ରେଟ୍ସ କାହା ସହିତ ସେୟାର କର?
ଆକ୍ଚୁଆଲି ସାନ ଭଉଣୀ ସହିତ ହିଁ କରେ, ବଟ୍ ସାନ ଭଉଣୀର ମୋର ଫାଇଟିଂ ଚାଲିଛି, ତ ଆମେ କଥା ହଉନୁ।
ଏବେ ରିସେଣ୍ଟଲି ଚାଲିଛି?
ଚାଲିଛି ଏବେ କଣ୍ଟିନ୍ୟୁ।
ମାନେ ହାଇଏଷ୍ଟ କେତେ ଯାଏଁ ଯାଇଛି କଥା ହେଇନାହାନ୍ତି ଜମା?
ହାଇଏଷ୍ଟ ଯାଇଛି, ଆମେ 2 ମାସ ପାଖାପାଖି ଥରେ କଥା ହେଇନଥିଲୁ ଝଗଡ଼ା ଲାଗି।
2 ମାସ? ତ ଡ୍ରେସ୍ ପତ୍ର ତ କ'ଣ ଇଶାରାରେ କଥା ହଉଥିଲେ?
ନା, କିଛି ଡ୍ରେସ୍ ପତ୍ର ବି କରିଛି, ସିଏ ଅଲରେଡ଼ି ହଡ଼ପ କରିକି ରଖିଛି ମୋ ଡ୍ରେସ୍ ପତ୍ର, ସିଏ ସେଗୁଡ଼ାକ ରିଟର୍ନ।
ଫେରେଇବାର ବି ନାହିଁ। ହୁଏ ସେମିତି ସାନ ଭଉଣୀଙ୍କର।
ଖୁଦଗର୍ଜ ଇନସାନ ସିପି, ସେ ଦେଖିଲା ପରେ କମେଣ୍ଟ କରି ହଁ, ହାପି ସିପି।
ହାପି ସିପି, Happy CP. ଆଚ୍ଛା, ମମିଙ୍କ ସହିତ କେତେ କମ୍ଫର୍ଟେବଲ୍? ମାନେ କିଛି ପ୍ରୋବ୍ଲେମ୍ ହେଲେ ସେୟାର କରନ୍ତି?
ବହୁତ। ହଁ, ମମି ଆକ୍ଚୁଆଲି ବାବା ମମିଙ୍କ ଭିତରେ ମମି ଟିକେ ଇଣ୍ଟେଲିଜେଣ୍ଟ, ମାନେ ମ୍ୟାନେଜ୍ କରିବା କ୍ଷେତ୍ରରେ। ତ ଯେତେବେଳେ ହଁ, ଜାଣିଛି, ବଟ୍ ବାପାଙ୍କୁ ସବୁ ସିକ୍ରେଟ୍ କହି ହୁଏ, ବଟ୍ ବେଟର୍ ସଲ୍ୟୁସନ୍ ମମି ପାଖରୁ ମିଳେ।
ଏଇଟା ରେକର୍ଡ ହଉଛି ବୋଲି ଜାଣିଛନ୍ତି ତ? ବାପା ଶୁଣିବେ। ଏଇଟା କଥା। ତାହେଲେ ବେଟର ସଲ୍ୟୁସନ୍ କ'ଣ ମିଳିଛି ଆମେ ନିଶ୍ଚୟ ତାଙ୍କ ମମିଙ୍କ ପାଖରୁ ଜାଣିନେବା ଟିକେ, ନା କ'ଣ କହୁଛନ୍ତି?
ହଁ,
ତାହେଲେ ମମିକୁ ଆମେ ଡାକିବା ଆଉ ତାଙ୍କ ସହିତ ବି କଥା ହେବା ଆଉ ଜାଣିବା କି ଆକ୍ଚୁଆଲି କ'ଣ ସଲ୍ୟୁସନ୍ ଦେଇଛନ୍ତି ତାଙ୍କ ଲାଇଫ୍ରେ ଯଦି ପ୍ରକୃତରେ କେତେବେଳେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି।
ଓକେ।
ସୋ ଆମ ସହିତ ହିତେଶାଙ୍କ ମମି ଆସିଯାଇଛନ୍ତି, ଯାହାକୁ ଆମେ ସ୍ୱାଗତ କରିବା ଶୋକୁ ଆଣ୍ଡ ଟିକେ ସିକ୍ରେଟ୍ ଜାଣିବା ହିତେଶାଙ୍କର। ଆଣ୍ଟି ନମସ୍କାର। ତ ଆମେ ଶୁଣିଲୁ କି ହିତେଶା ଟିକେ ଚୁଲବୁଲି, ଦୁଷ୍ଟ ହୁଅନ୍ତି ପିଲାବେଳେ?
ହୁଏ ଯେ ଏତେ ନୁହେଁ।
ଏତେ ନୁହେଁ, ମାନେ ଖାଇ
ମିଛୁଆ କହ, ସତରେ କହ।
ଯାହା ପ୍ରଥମ ଥର ଝିଅ କହୁଛନ୍ତି ମାକୁ ସତ କଥା କହ ବୋଲି, ମା ଲୁଚଉଛନ୍ତି। ମାନେ ଖାଇବାରେ ଇଏ କରିବା, ସ୍କୁଲରୁ କମ୍ପ୍ଲେନ୍ ଆସିବା?
ନା, ଖାଇବାରେ ତାର ନା, ସ୍କୁଲର ତ ବଦମାସ ଟିକେ କମ୍ପ୍ଲେନ୍ ଆସେ।
ଆସେନି।
ଆଉ ସେ କାଗଜ କଣ୍ଢେଇ କରିକି ବହି ଭିତରେ ରଖିକି ଖେଳେ, ଦିଦିମାନେ କୁହନ୍ତି।
କ'ଣ ବଦମାସି କରନ୍ତି? ପାଠ ସାଠରେ ମନ ନାହିଁ,
ହଁ, ପାଠ ପଢ଼େ, କିନ୍ତୁ ସେ ପଢ଼େ କମ୍, କିନ୍ତୁ ରେଜଲ୍ଟ ତାର ଭଲ ହୁଏ।
କମ୍ ଦିନରେ ପଢିକି।
କି ମନେ ରଖିଦିଏ ସେ ସବୁ, କେବଳ ମାନେ ବହି ଖୋଲିକି ପାଠ ବସି ପଢ଼େନି।
ହଁ, ତା ପାଇଁ କେତେ ଗାଳି ଶୁଣିଛନ୍ତି?
ମୁଁ ଗାଳି ଶୁଣେନି, କିନ୍ତୁ ରେଜଲ୍ଟଟା ଆସେ ତାର ଭଲ, ମୁଁ ଆଉ କିଛି କୁହେନି ଆଉ।
କିନ୍ତୁ କୁହା ଯାହା କଲେ ଚଳିବ।
ହୁଁ, ଚଳିବ।
ତ ଯେହେତୁ ଆକ୍ଟିଂ ଫିଲ୍ଡକୁ ଆସିଲେ, ମାନେ ପିଲାବେଳୁ ସ୍କୁଲରେ ଆକ୍ଟିଂ, ସିଙ୍ଗିଂ, ଡ୍ରାମା ଏସବୁ କରୁଥିଲେ?
ନା ତ ସେ ଏତେ କରେନି, ତ ଆସିଲା ତାର ଥିଲା ସେଇଟା।
ତାର ଆସିବାର ଥିଲା।
ନା, ମୁଁ କେବେ କେବେ କରିନି ସ୍କୁଲ ଇଏରେ କୌଣସି ଡ୍ରାମା ଫଙ୍କସନ୍ କୋଉଥିରେ ପାର୍ଟ ନିଏନି।
ତାହେଲେ ପାର୍ଟ କୋଉଥିରେ ପାର୍ଟ ନିଅ? କୋଉଥିରେ ବି ନାହିଁ
କିଛି ବି ନୁହେଁ, ଖାଲି ଏନସିସିରେ ଯାହା କରୁଥିଲି, ବାସ୍, that's ଇଟ୍।
ଖେଳ ଏଗୁଡ଼ାକର ସେ ଥାଏ, ଆଉ କରାଟି ସେଲ୍ଫ ଡିଫେନ୍ସର ସିଏ ହେଉଛି
ହଁ, ମାଷ୍ଟର ଟ୍ରେନର, ଏଇସବୁ ଜିନିଷରେ ମୁଁ ଏକ୍ସଟ୍ରା କରିକୁଲର ଆକ୍ଟିଭିଟି ସେଇଥିରେ ହିଁ ମୁଁ ଆକ୍ଟିଭ ଥିଲି, ଆଉ ସେସବୁରେ
ମାଷ୍ଟର ଟ୍ରେନର ଗୋଟେ।
ତ
ନଥିଲି। ମୁଁ ଗର୍ଲି କାଇଣ୍ଡ ଅଫ୍ ଥିଙ୍ଗରେ ମୁଁ ଏତେ ଆକ୍ଟିଭ ନଥିଲି, ମାନେ ସବୁବେଳେ ଟିକେ।
କିନ୍ତୁ ଆଜି ବ୍ୟୁଟି ବ୍ଲଗର ହେଇଛନ୍ତି।
ହଁ, ଏବେ।
ଯେ ମୁଁ କହିବା କଥା, ଯେହେତୁ ଏନସିସିରେ ଥିଲେ, କେହି କିଛି ତ ଡରିକି ଆସୁନଥିବେ, କିଛି ମିଳୁ ବି ତ ନଥିବ ଲଭ୍ ଲେଟର ହେରିକା କିଛି ମିଳିନି?
ନା ନା। ନା, କେବେ ମିଳିନି। ଏଇ ମାମଲାରେ ବହୁତ ଅନଲକି।
ଦୁଃଖ ଲାଗେ ସେଟା ବେଳେ ବେଳେ, ଅଫସୋସ ରହିଯାଏ
ହଁ, ଦୁଃଖ ଲାଗେ ମୋ ସାଙ୍ଗମାନେ, ଆକ୍ଚୁଆଲି ସାଙ୍ଗମାନଙ୍କ ପାଖକୁ ଆସିଥିବ, ବଟ୍ ଆମ ପାଖରେ କିଛି ବି ନଥିବ କି ୟାର ଆମେ କ'ଣ କରିଛୁ।
କି ମାଡ଼ ଖାଇବ ଭାଇ, କ'ଣ ଦରକାର।
ଆକ୍ଚୁଆଲ ରିଜନ୍ ଜଣା ନାହିଁ, ବଟ୍ ଷ୍ଟିଲ୍ ହୁଏ ତ ଏଇଟା ଆଉ।
ଆଚ୍ଛା, ସେଇ କେସ୍ରେ କେବେ ମାଉସୀଙ୍କୁ କହିଛନ୍ତି, ଆଣ୍ଟିକୁ?
ଆରେ ହେଇନାହିଁ ନା, ମୋ ସହିତ ସେମିତି ହେଇଥିଲେ ସିନା ଆଗ କିଛି କହିବି।
ହଁ, ମୁଁ ତାକୁ ପ୍ରଥମରୁ କହିଛି, ଯୋଉଠି ବି ସେ ତା ପସନ୍ଦ କରିବ ମୋର ସେଠି ମାନେ କିଛି ଅସୁବିଧା ନାହିଁ। କିନ୍ତୁ ତା ସହିତ ଆଜି ପର୍ଯ୍ୟନ୍ତ ମୋତେ ଜଣଉନି, ମୁଁ କ'ଣ କରିବି? ମୁଁ ଅପେକ୍ଷାରେ ରହିଛି।
ମାନେ କ'ଣ ଏନସିସି କ୍ୟାଡେଟ୍ ଗୋଟେ ଦରକାର ନା କ'ଣ?
Wedding candidate, wedding candidate.
Direct wedding.
Mummy ସେଇ କଥା କହୁଛି। ମମି ତରଫରୁ ଅଲରେଡ଼ି ଗ୍ରୀନ୍ ସିଗ୍ନାଲ ଅଛି କି ଭାଇ ଲଭ୍ ମ୍ୟାରେଜ୍ ଫଭ୍ ମ୍ୟାରେଜ୍ରେ କିଛି ପ୍ରୋବ୍ଲେମ୍ ନାହିଁ, ଆମ ତରଫରୁ ଓକେ ଅଛି ତୁ।
କିନ୍ତୁ ସେଇ କ୍ଷେତ୍ରରେ ଗୋଟେ ଭଲ ଲଭ୍ ମ୍ୟାରେଜ କରିବା ପାତ୍ରରେ ମିଳେନି।
କିନ୍ତୁ ସିଏ କୋଉଠି ଜାଣେ, ମୁଁ ତ ତାଙ୍କ ଭରସାରେ ବସିଛି। ମମି ଆରେଞ୍ଜ ମ୍ୟାରେଜ ପାଇଁ ମୁଁ ରେଡ଼ି ଅଛି, ତୁ ପୁଅ ଦେଖ।
ଆଚ୍ଛା, କୋଭିଡରେ କ'ଣ ବନା ହେଇଛି ସବୁ ବିଭିନ୍ନ ପ୍ରକାର ଜିନିଷ?
କମ୍।
କୋଭିଡରେ ମୁଁ କିଛି ବନଉନି, ମମି ବନଉଥିଲେ।
ଏକ୍ସପେରିମେଣ୍ଟ ହୁଏ ନା, ବହୁତ ହେଇଥିଲା।
ମୁଁ ସେଇ ସାନ ଭଉଣୀ ଟିକେ ଏକ୍ସପେରିମେଣ୍ଟ କରେ, ଯେହେତୁ ମୁଁ ଏଠି ଏକା ରହି ରହିକି ନିଜେ ତ ରୋଷେଇ କରି ଖାଇକି ଯାଏ, ଆଉ ତୁ କରେ, ମୋର ଆଉ ସିଏ ତାର କରେ, ମୁଁ ଖାଏ।
ତୁ କରେ, ଆମେ
ସିଏ ମମି ଦି ଜଣ ମିଶିକି, ବାପା ସେମାନେ କରନ୍ତି।
ସମସ୍ତେ ଖାଆନ୍ତି।
ସେମାନେ ଆମେ କରିଦିଏ, ସେ ଟିକେ ଖାଏ, ରେଷ୍ଟ। ଏତେ ବି ଏକୁଟିଆ ରହୁଛି, ତେଣୁ ନିଜେ ରୋଷେଇ କରି ଖାଉଛି। ଗଲା ପରେ ଆମେ।
ସାବୁଦାନାର ଖିଚଡ଼ି ତ ହେଲ୍ଦି ବି, ଟେଷ୍ଟି ବି, ଫଟାଫଟ ହେଇଯିବ।
ହଁ, ଚାଲ ଚାଲ ଚାଲ।
ତ ସୁଟିଂକୁ ନେବା ପାଇଁ ସେଇଟା ଇଜି ବି ହଉଥିବ ନା?
ହଁ, ଚାଲ।
ତାହେଲେ ଆଉ କାହିଁକି ଡେରି କରିବା, ଆମେ ସିଧା ଏବେ ଯିବା ରୋଷେଇ ଘରକୁ ଆଉ ଦେଖିବା ଆପଣଙ୍କ ପ୍ରିୟ ହିତେଶା ବାଗଙ୍କର ସୁନ୍ଦର ଗୋଟେ ନ୍ୟୁ ଇନଭେନସନ୍ ଖିଚଡ଼ି। ହଁ, ଓକେ, ସାବୁଦାନାର ଖିଚଡ଼ି, let's go.
ମୁଁ ଆକ୍ଚୁଆଲି ସାବୁଦାନା ଖିଚଡ଼ି କରିବି, ସେଥିପାଇଁ ଅଲରେଡ଼ି ପ୍ରିପେୟାର କରି ରଖିଛି। ଆମର ଏଇଟା କ'ଣ, ଆଳୁ ସିଝା ଆଳୁ ଆଉ ଭଜା ବାଦାମ, ମାନେ ରୋଷ୍ଟେଡ୍ ବାଦାମ। ବାଦାମକୁ ଟିକେ ରୋଷ୍ଟ କରିଦେବା। ଆଉ ହେଉଛି ମେନ୍ ଜିନିଷ ହେଉଛି ସାବୁଦାନା। ତ ସାବୁଦାନାଟା ପ୍ରପରଲି ଏମିତି ଡ୍ରାଏ ହେଇଥିବା ଦରକାର। ୟାକୁ କିଛି ନାହିଁ, ସାବୁଦାନା ଯେତିକି ରଖିବେ ଆପଣ ଏକ୍ଜାକ୍ଟ କ୍ୱାଣ୍ଟିଟିରେ ପାଣି ଦେବେ, ସିଏ 5-6 ଘଣ୍ଟା ରହିଲା ପରେ ଆରାମସେ ଫୁଲିଯିବ। ତ ଏବେ ଆଳୁ ଗୁଡ଼ାକ ଦେଖୁଥିବେ ଟିକେ ଫ୍ରାଏ ହେଇଗଲା, ତ ଏବେ ସାବୁଦାନା ପକେଇଦେବା ଆମେ।
ଫାଇନାଲି ଆମ ହାତରେ ଆସିକି ପହଞ୍ଚି ଯାଇଛି ସାବୁଦାନା ଖିଚଡ଼ି। ସେଲିବ୍ରିଟିମାନଙ୍କୁ ଘରକୁ ଆସିଲେ କ'ଣ କି ଟିକେ ନୂଆ ନୂଆ ଖାଇବା, ମାନେ ବହୁତ କମ୍ ସମୟରେ, ନା ରନ୍ଧାବଢ଼ା ତ କିଛି ନାହିଁ, ପାଣିରେ ବତୁରା ହେଲା 5 ଘଣ୍ଟା ଆଣ୍ଡ ରେଡ଼ି ହେଇଗଲା। ତ ମୁଁ ଭାବୁଛି ଏଇଟା ପ୍ରାକ୍ଟିସ୍ କରୁଛନ୍ତି ସେ ପିଲାମାନଙ୍କୁ ଟିଫିନ୍ ସ୍କୁଲ ଦେବା ପାଇଁ ଭଲ କାମ ଦେବ। ନାଇଁ
ହଁ, ଏଇଟା ମାନେ 5-10 ମିନିଟ୍ର କାମ ଆକ୍ଚୁଆଲି।
ଆକ୍ଚୁଆଲି ବଢ଼ିଆ ହେଇଛି, ସତରେ ବଢ଼ିଆ ହେଇଛି।
ସତରେ ସତରେ ସତରେ
କିନ୍ତୁ ଏଥିରେ ଆକ୍ଚୁଆଲି କିଛି ଆଉ ପଡ଼ିବନି ହେତି।
କିଛି ପଡ଼ିବନି।
ଗୋରା ଗୋରା ହେଇଛି ହିତେଶ ଭଳିଆ।
ମୁଁ ଗୋରା।
ସଫା ସଫା ହେଇଛି।
ଦେଖ ଦେଖ।
ସଫା ସଫା।
Clean clean.
Clean clean, କିନ୍ତୁ ଭଲ ଲାଗୁଛି। ତାହେଲେ ଯେହେତୁ ନ ଠକିକି ଆମକୁ ଏତେ ବଢ଼ିଆ କଥା କହିଲେ, ଏତେ ସୁନ୍ଦର ଶାଗୁଦାନା କହିଲେ, ଏତେ ବ୍ୟୁଟିଫୁଲ୍ ମୋମେଣ୍ଟ ଆମ ସହିତ ସେୟାର କଲେ, ତ ୟାକୁ ତ ପୁଣି ଗୋଟେ ମେମୋରେବଲ୍ କରିବା। ମେମୋରେବଲ୍ କରିବା ପାଇଁ ଅକଡ଼ ବକଡ଼ ବମ୍ବେ ବୋ।
ଆରେ ବାह!
ଆମ ପ୍ରିୟ ହିତେଶଙ୍କ ପାଇଁ ଆମର ଗୋଟେ ବହୁତ ସୁନ୍ଦର ଉପହାର।
ଆରେ!
ଆଉ ଏ ଉପହାର ଆମର ଏଇ ବ୍ୟୁଟିଫୁଲ୍ ମୋମେଣ୍ଟସକୁ ଆଉ ଟିକେ ମେମୋରେବଲ୍ କରିବ।
You.
ସୋ ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ ଆପଣଙ୍କୁ ଏ ଭେଟି।
Thank you, thank you so much. ମୋ ଡ୍ରେସ୍ କଲର୍ ସହିତ ମ୍ୟାଚ୍ କରୁଛି।
ଆପଣ ଦର୍ଶକମାନଙ୍କୁ କ'ଣ କହିବେ ଫାଇନାଲି?
ଦର୍ଶକମାନଙ୍କୁ କ'ଣ କହିବି, ସମସ୍ତେ ବହୁତ ଭଲରେ ରୁହନ୍ତୁ, ଯିଏ ବି ଯେଉଁଠି ବି ଅଛନ୍ତି। ଏବେ ବହୁତ ସାରା ସିଚୁଏସନ୍ ବହୁତ ଖରାପ ଚାଲିଛି ଆଣ୍ଡ ବର୍ଷା ପାଗ ଏବେ ଚାଲିଛି, ତ ଟିକେ ମ୍ୟାଲେରିଆ, ଡେଙ୍ଗୁ ଏସବୁକୁ ଟିକେ ଜଗିକି ରୁହନ୍ତୁ। ଆଉ ବାକି ମୋତେ ସେମିତି ଭଲ ପାଇବା ଦେଉଥାନ୍ତୁ। ଆଗକୁ ବହୁତ ସାରା ଭଲ ପାଇବା ଆସିବା ଦରକାର ଅଛି। ତ ବାଏ ଫ୍ରମ୍ my side.
ବିଲକୁଲ। ସୋ ଏମିତି ହିଁ ନିଜ ମୁଡ୍ ବଦଳାନ୍ତୁ ଫୁଡ୍ ଅନୁସାରେ, ଫୁଡ୍ ଖାଆନ୍ତୁ ମୁଡ୍ ଅନୁସାରେ, ବଟ୍ ବାସ୍ ଦେଖୁଥାନ୍ତୁ ଟିକେ ଫୁଡି ଟିକେ ମୁଡି, ସିଜନ୍ 2 ୱିଥ୍ ଗୁଡି। ଆଜି ପାଇଁ ଏତିକି, ବାଏ ବାଏ।